ଷୋଡ଼ଶୀ କୃତବୀର୍ଯ୍ୟ ସୁତ ଜମଦଗ୍ନିକୁ କଲେ ହତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପରଶୁରାମ କୋପମହି ନିକ୍ଷତ୍ର କରିଲେ କମହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯୋଉଦିନ ପରଶୁରାମକୁ ଭୟ କରି ସେଇ କୃତବୀର୍ଯ୍ୟଙ୍କର ପୁତ୍ରମାନେ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିଥିଲେ, ସେଇ ଦିନଠାରୁ ସିଏ ତ କ୍ଷତ୍ରିୟ ନା, ତାଙ୍କ ଭିତରେ କ୍ରୋଧ ପ୍ରଜ୍ୱଳିତ ହେଉଥିଲା।
ଜୟ।
କେତେବେଳେ ସୁଯୋଗ ଦେଖିଲେ ଆମ ବାପାଙ୍କୁ ଯେମିତି ପରଶୁରାମ ମାରିଛନ୍ତି, ଆମେ ପରଶୁରାମଙ୍କ ବାପାଙ୍କୁ ମଧ୍ୟ ମାରିବୁ। ତେଣୁ ସିଏ ଯମଦଗ୍ନିକୁ କୃତବୀର୍ଯ୍ୟଙ୍କର ପୁତ୍ରମାନେ ହତ୍ୟା କରିଛନ୍ତି। ଏଇ ଷୋଡ଼ଶ ଅଧ୍ୟାୟରେ ତା ବର୍ଣ୍ଣନା କରାଯାଇଛି। ତାପରେ ପରଶୁରାମ ଆଉ ଶାନ୍ତ ହେବେ କ'ଣ? ଯେତେବେଳେ ପରଶୁରାମ ଦେଖିଲେ ମୋର ପିତା ଯମଦଗ୍ନିକି ହତ୍ୟା କରିଛନ୍ତି ଏଇ କୃତବୀର୍ଯ୍ୟଙ୍କର ପିଲାମାନେ, ପୁନର୍ବାର ସେ କୋପ କରି ସମଗ୍ର ପୃଥିବୀକୁ 21 ଥର ପ୍ରଦକ୍ଷିଣ କରିଛନ୍ତି ଏବଂ କ୍ଷତ୍ରିୟମାନଙ୍କୁ ନିପାତ କରିଛନ୍ତି। ସେଇ କଥା ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ଶ୍ରବଣ କରାଉଛନ୍ତି। ଶ୍ରୀ ଶୁକବାଚ, ଏବେ ହୋ ଶୁଣ ନରନାଥ ପରଶୁ ରାମର ଚରିତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପିତା ବଚନେ ବନେ ଗଲେ ଅନେକ ତୀର୍ଥେ ସ୍ନାନ କଲେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପୁଣି ସେ ବରଷକ ଅନ୍ତେ ଗୃହେ ମିଳିଲେ ଶୁଦ୍ଧ ଚିତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପିତା ଚରଣେ ନମସ୍କାର କରି ରହିଲେ ନିଜ ପୁର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜ୍ଞା ଗୁରୁଣାଂ ଅବିଚାରଣୀୟା।
ଜୟ।
ବାପା ମାଙ୍କର କଥା ମାନିବା ହେଉଛି ପିଲାଙ୍କର କର୍ତ୍ତବ୍ୟ। ଯେହେତୁ ଭଗବାନ ପରଶୁରାମ କ୍ରୋଧାନ୍ୱିତ ହେଇ ସେ ପିତାଙ୍କର ପ୍ରତିଶୋଧ ନେବା ପାଇଁ ଯେହେତୁ ଯଜ୍ଞ ଧେନୁକୁ ଚୋରି କରି ନେଇ ଯାଇଥିଲେ କୃତବୀର୍ଯ୍ୟ, ତାଙ୍କୁ ହତ୍ୟା କରିଥିଲେ, ଅନେକ କ୍ଷତ୍ରିୟ ବଳଙ୍କୁ ହତ୍ୟା କରିଥିଲେ। କିନ୍ତୁ ପିତା କହିଲେ, ବାପ, ଇଏ ବ୍ରାହ୍ମଣଙ୍କର କର୍ମ ନୁହଁ, ତୁ ଘର ଛାଡ଼ି ଚାଲିଯା, ତୀର୍ଥ କରିବୁ, ଇଏ ପାପର ପ୍ରକ୍ଷାଳନ କରି ଫେରିବୁ। ପିତାଙ୍କ ଆଦେଶ ଶିରଧାର୍ଯ୍ୟ ମନେ କରି ପରଶୁରାମ ଗୃହତ୍ୟାଗ କରି ପଳେଇଲେ। ପିତା ବଚନେ ବନେ ଗଲେ, ଅନେକ ତୀର୍ଥେ ସ୍ନାନ କଲେ। ସେ ପାପର ପ୍ରାୟଶ୍ଚିତ ପାଇଁ ଅନେକ ତୀର୍ଥ ଯାଇ ସ୍ନାନ କରିଛନ୍ତି। ପୁଣି ସେ ବରଷକ ଅନ୍ତେ ଗୃହେ ମିଳିଲେ ଶୁଦ୍ଧ ଚିତେ। ଗୋଟିଏ ବର୍ଷ ସେ ତୀର୍ଥାଟନ କରି ଶେଷରେ ଫେରିଛନ୍ତି ଏବଂ ପିତା ଚରଣେ ନମସ୍କାର କରି ରହିଲେ ନିଜ ପୁର। ବାପାଙ୍କ କଥା ମାନି ଯେ ଏତେ ଶକ୍ତିବାନ, ଏତେ ବଡ଼ ଯୋଦ୍ଧା, ବାପା କହିଲେ ତୋତେ ଛାଡ଼ି ଯିବାକୁ ପଡ଼ିବ, ସେ ବାପାଙ୍କ କଥା ମାନିକିରି ଗଲେ। ଗୋଟିଏ ବର୍ଷ ତୀର୍ଥ କରିକିରି ପୁଣି ପ୍ରସ୍ଥାନ କରି ବାପାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ପିତାଙ୍କୁ ନିଜ ପୁରରେ ନିବାସ କଲେ। ଶୁକଦେବ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏବେ ହୋ ଶୁଣ ନୃପମଣି, ରେଣୁକା ଗଲେ ନୀର ଆଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗଙ୍ଗାର ନିକଟେ ମିଳିଲେ ସେ ଜଳେ ଗନ୍ଧର୍ବେ ଦେଖିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର କୁମାର ଚିତ୍ରରଥ ସଙ୍ଗତେ ଘେନି ନାରୀ ଯୂଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପ୍ସରାଗଣ ଘେନି ଜଳେ କ୍ରୀଡ଼ା ସେ କରେ କୁତୂହଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ପରଶୁରାମଙ୍କର ଜନନୀ ମା ରେଣୁକା ଯାଇଛନ୍ତି ଗଙ୍ଗାକୁ ପାଣି ଆଣିବା ପାଇଁ। ତ ସେଇ ସମୟରେ କ'ଣ ଘଟଣା ଘଟିଛି, ଗଙ୍ଗାର ନିକଟେ ମିଳିଲେ ସେ ଜଳେ ଗନ୍ଧର୍ବ ଦେଖିଲେ। ଗନ୍ଧର୍ବମାନଙ୍କୁ ଦେଖିଲେ ସେ ଜଳରେ କ୍ରୀଡ଼ା କରୁଛନ୍ତି। କିଏ ସେ ଗନ୍ଧର୍ବ? ଇନ୍ଦ୍ର କୁମାର ଚିତ୍ରରଥ ସଙ୍ଗତେ ଘେନି ନାରୀ ଯୂଥ। ଇନ୍ଦ୍ରଙ୍କର ପୁଅ, ତାଙ୍କ ନାଁ ଚିତ୍ରରଥ, ସେ ଅନେକ ନାରୀମାନଙ୍କୁ ସଙ୍ଗରେ ଧରିକିରି ଜଳ କ୍ରୀଡ଼ା କରୁଛି। ଅପ୍ସରା ଗଣ ଘେନି ଜଳେ କ୍ରୀଡ଼ା ସେ କରେ କୁତୂହଳେ। ଇନ୍ଦ୍ର ପୁଅ ଚିତ୍ରରଥ ଅନେକ ଅପ୍ସରୀମାନଙ୍କୁ ନେଇକରି ଜଳକ୍ରୀଡ଼ା କରୁଛି। ସେଇଠି ଗଙ୍ଗା ଜଳରେ ଦେଖିବାକୁ ପାଇଲେ, ଯାଇଛନ୍ତି ଗଙ୍ଗାକୁ ପାଣି ଆଣିବା ପାଇଁ। ନିଜେ ଯେତେବେଳେ ଦେଖିଦେଲେ ସେଇଠି ଅପ୍ସରାମାନଙ୍କୁ ଏବଂ ଗନ୍ଧର୍ବମାନଙ୍କର ନୃତ୍ୟ, ବୋଧ ହୁଏ ମା ରେଣୁକାଙ୍କର ମନ ଭିତରେ ଟିକେ ଆସିଲା ଭାବନା ସେଇ ସୁଖ ପାଇଁ। ତେଣୁ ଦଣ୍ଡେ ରହିଲେ ତାହା ଦେଖି ଜଳ ଆଣିବା ସେ ଉପେକ୍ଷୀ। ପାଣି ସାଙ୍ଗେ ସାଙ୍ଗେ ଆଣିକିରି ଆସିବା କଥା, କିନ୍ତୁ ଟିକେ ଗୋଟିଏ ଦଣ୍ଡ ସେଠି ଅପେକ୍ଷା କଲେ ଦେଖିବା ପାଇଁ ସେ କ'ଣ ଘଟଣା ଘଟିଛି। ଏପଟେ ମହାରାଜ ଯମଦଗ୍ନିଙ୍କର ଯଜ୍ଞ ଚାଲିଛି। ହୋମର ବେଳ ନ ସୁମରି ଗୋବିନ୍ଦ, ଗନ୍ଧର୍ବେ ଅଳ୍ପ ସ୍ନେହ କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି କ୍ଷଣକେ ଜ୍ଞାନ ପାଇ ଗୋବିନ୍ଦ, ତକ୍ଷଣେ ଜଳ କୁମ୍ଭ ନେଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ୱାମୀ କି ଶଙ୍କା ମନେ କଲେ ଗୋବିନ୍ଦ, ତକ୍ଷଣେ ମନ୍ଦିରେ ମିଳିଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଳ କଳସ ଯଜ୍ଞ ଘରେ ଗୋବିନ୍ଦ, ଥୋଇଲେ ମୁନିଙ୍କ ଗୋଚରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଞ୍ଜଳି କରିବେନି କରେ ଗୋବିନ୍ଦ, ରେଣୁକା ରହି ଯଜ୍ଞ ଘରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ଯମଦଗ୍ନି ଏଣେ ଯଜ୍ଞ କରୁଥିଲେ। ମା ରେଣୁକାଙ୍କୁ, ତାଙ୍କର ସହଧର୍ମିଣୀ ରେଣୁକାଙ୍କୁ ପଠେଇଥିଲେ ଜଳ ଆଣିବା ପାଇଁ ଗଙ୍ଗାକୁ। କିନ୍ତୁ କ'ଣ କରିବା, ଯେତେବେଳେ ଗଙ୍ଗାରେ ପହଞ୍ଚି ଯାଇଛନ୍ତି ମା ରେଣୁକା, ସେଇଠି ଦେଖୁଛନ୍ତି ଗନ୍ଧର୍ବମାନଙ୍କର ନୃତ୍ୟ ଆଉ ଏବଂ ଅପ୍ସରୀମାନଙ୍କର ନୃତ୍ୟ। ସେ କ୍ରୀଡ଼ା ଦେଖୁ ଦେଖୁ ଗୋଟିଏ ମୁହୂର୍ତ୍ତ ପାଇଁ ତାଙ୍କ ମନ ଆକର୍ଷଣ ହେଇଯାଇଛି। ଏଣେ ସମୟ ଭୁଲି ଯାଇଛନ୍ତି। ଆରେ, ଶ୍ରେଣୀ ଯଜ୍ଞରେ ପାଣି ଦରକାର, ମୁଁ ପାଣି ପାଇଁ ଆସିଥିଲି, କିନ୍ତୁ ଦେଖିକିରି ଏଇଠି ଅଟକି ଗଲି। ମନ ଭିତରେ କିନ୍ତୁ ଭାବନା ଆସିଲା। ସ୍ୱାମୀ କି ଶଙ୍କା ମନେ କଲେ, ସ୍ୱାମୀ କି ଭୟ କଲେ, ହେ ଭଗବାନ, କ'ଣ କରିବେ? ତାଙ୍କର ପାଣି ଦରକାର ଥିଲା, ମୁଁ ପାଣି ପାଇଁ ଆସିଥିଲି, ମୁଁ ଏଇ କଥା ଦେଖୁ ଦେଖୁ ଏଇଠି ଅଟକି ଗଲି, କାଳେ କ'ଣ ଘଟଣା ଘଟିବ। ମନ ଭିତରେ କଳ୍ପନା ପାଶେ କାଳ ଥାଇ। ସେ କଳ୍ପନା କଲେ ଯେ କ'ଣ ଘଟଣା ଘଟିବ। ଯେଉଁଠି ମୁନି ଦେଖିବେ, ସେଇ ତାଙ୍କ ଯେଉଁ ସ୍ଥାନରେ ରଖିବା କଥା ଜଳ ରଖିଲା ପରେ ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି। ରେଣୁକା ମୁଖ ଚାହିଁ ମୁନି ପ୍ରଚଣ୍ଡ କୋପେ ଯମଦଗ୍ନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାଣିଲେ ଗନ୍ଧର୍ବର ମେଳେ, ମନ କଳ୍ପିଲା ଗଙ୍ଗା ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରଙ୍କୁ କୋପ ମୁଖେ ରାଇ ବୋଇଲେ ଶିର ଛେଦ ନେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗନ୍ଧର୍ବ ଦେଖି ଏହା ମନ କଳ୍ପିଲା ତାହାର ସଙ୍ଗମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ଦୁଷ୍ଟା ନାରୀ ଏହି, ଏହାର ବଦନ ନ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁତ୍ରେ ମାତୃ ସ୍ନେହ କଲେ, ମାତାର ଶିର ନ ଛେଦିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ରେଣୁକା ଜଳ ଆଣିବାକୁ ଯାଇ ଗନ୍ଧର୍ବମାନଙ୍କ ଦ୍ୱାରା ଆକର୍ଷିତ ହେଇଛନ୍ତି, କିଛି କ୍ଷଣ ସେଇଠି ଅଟକି ଗନ୍ଧର୍ବ ଏବଂ ଅପ୍ସରୀମାନଙ୍କର କ୍ରୀଡ଼ା ଦେଖିଛନ୍ତି, ଜଳକ୍ରୀଡ଼ା ଦେଖୁଛନ୍ତି। ତାପରେ ନିଜକୁ ସମ୍ଭାଳି ନେଇଛନ୍ତି, ଆରେ ହେଇ, ମୁଁ ଆସିଥିଲି ପାଣି ପାଇଁ, କାଳେ କ'ଣ ଋଷି ଭାବିବେ, ଜମଦଗ୍ନି ମହାରାଜ କ'ଣ ଭାବିବେ, ଏଇ ଭାବନା ନେଇ ବଡ଼ ଭୟରେ, ବଡ଼ ଭୟରେ ଆସି ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ଜାଣିପାରିଲେ ଜମଦଗ୍ନି। ରେଣୁକା ମୁଖ ଚାହିଁ ମୁନି ପ୍ରଚଣ୍ଡ କୋପେ ଜମଦଗ୍ନି। ରେଣୁକା ମୁହଁକୁ ଚାହୁଁ ଚାହୁଁ ଅଗ୍ନିଶର୍ମା ହେଇଗଲେ ମହାରାଜ ଜମଦଗ୍ନି। ଜାଣିଲେ ଗନ୍ଧର୍ବର ମେଳେ ମନ କଳ୍ପିଲା ଗଙ୍ଗା ଜଳେ। କହିଲେ ମନଟା ସେ ଗନ୍ଧର୍ବମାନଙ୍କ ପାଖରେ ଥିଲା, ତେଣୁ ପୁତ୍ରଙ୍କୁ କୋପମୁଖେ ଚାହିଁ ବୋଇଲେ ଶିରଚ୍ଛେଦ। କହିଲେ ଏହାର ଶିରଚ୍ଛେଦନ କର, କାରଣ ୟାର ମନ ଆଉ ଏଠି ନାହିଁ, ୟା ମନ ଗନ୍ଧର୍ବମାନଙ୍କ ସହିତ। ଗନ୍ଧର୍ବ ଦେଖି ଏହା ମନ କଳ୍ପିଲା ତାହାର ସଙ୍ଗମ। ଏ ଗନ୍ଧର୍ବମାନଙ୍କ ସହିତ ଟିକେ ସଙ୍ଗମ ଇଚ୍ଛା କରୁଥିଲା, ତେଣୁ ଆକୁ ନିଅ, ସଙ୍ଗେ ସଙ୍ଗେ ହତ୍ୟା କର। ସ୍ୱଭାବେ ଦୁଷ୍ଟା ନାରୀ ଏହି, ଏହାର ବଦନ ଚାହିଁ। କଳୁଷିତ ହେଇଯାଇଛି, ଦୁଷ୍ଟା ହେଇଯାଇଛି, ତେଣୁ ଆ ସାଙ୍ଗରେ ମୋର ଇଚ୍ଛା ନାହିଁ, ଏହାର ବଦନ ଚାହା ମୁହଁ ମୁଁ ଚାହୁଁନି, ନିଅ ହେ ପୁତ୍ରମାନେ, ଆକୁ ହତ୍ୟା କର। କିନ୍ତୁ ପିଲାମାନେ ମାଆକୁ ହତ୍ୟା କରିବେ? ସେ ପୁତ୍ରେ ମାତୃ ସ୍ନେହ କଲେ, ମାତାର ଶିର ନ ଛେଦିଲେ। ଯେଉଁ ପିଲାମାନେ ଥିଲେ ପରଶୁରାମଙ୍କର ଅନ୍ୟ ତିନି ଭାଇ ବଳରାମ, ଚଣ୍ଡରାମ, ନୀଳରାମ, ସେମାନେ ମାତୃସ୍ନେହରେ କେହି ମାଆକୁ କୋଉ ପୁଅ ମାରିବ? କିନ୍ତୁ ରାଜିଗଲେ, ରାଗିଗଲେ, କ୍ରୋଧରେ ଅଗ୍ନିଶର୍ମା ହେଇ ଉଠିଲେ ଜମଦଗ୍ନି। ଅଧିକ କୋପ ଭର ହୋଇ ବୋଲେ ପରଶୁରାମେ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାତା ସହିତେ ତିନି ଭାଇ କୁଠାରେ ଶିର ଛେଦ ନେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାମ ପିତା ଗୁଣ ଜାଣେ, ତପ ସମାଧି ପରିମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପ୍ରହାରୀ କୁଠାର ଛେଦିଲେ ମାତା ଭ୍ରାତା ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଜମଦଗ୍ନି ଦେଖିଲେ ଯେତେବେଳେ ଅନ୍ୟ ତିନି ପୁଅମାନେ ବାପାଙ୍କ କଥା ମାନୁନାହାନ୍ତି, ପରଶୁରାମଙ୍କୁ ଡାକିଲେ, କହିଲେ ତୋ ହାତରେ ତ ପରଶୁ ଅଛି, ତୁ ଅନେକ କ୍ଷତ୍ରିୟମାନଙ୍କୁ ନେଇ କ୍ଷତ୍ରିୟ କରୁଛୁ, କିନ୍ତୁ ଏବେ ମୋର ଆଦେଶ, ପିତାର ଆଦେଶ ତୋତେ ପାଳନ କରିବାକୁ ପଡ଼ିବ। ତୋ ମା ଦୁଶୀଳା ହେଇଯାଇଛି, ଦୁଷ୍ଟା ହେଇଯାଇଛି, ତା ମାକୁ ଛେଦନ କର, ମସ୍ତକ କର୍ତ୍ତନ କର। ଯୋଉ ଭାଇମାନେ କଥା ମୋର ନ ମାନିଲେ, ତୋର ଭାଇମାନେ ତାଙ୍କ ମୁଣ୍ଡ ମଧ୍ୟ କାଟେ। ପରଶୁରାମ ତ ଭଗବାନଙ୍କର ଅବତାର, ସିଏ ନିଜେ ଧ୍ୟାନରେ ଜାଣିଛନ୍ତି ପିତାଙ୍କର ପ୍ରଭାବ କ'ଣ। ପିତାଙ୍କ ଆଦେଶ ପାଳନ କଲେ।
କ'ଣ କଲେ ପରଶୁରାମ ଭଗବାନ? ତକ୍ଷଣେ ପ୍ରହାରୀ କୁଠାର ଛେଦିଲେ ମାତା ଭ୍ରାତା ଶିର। ସଙ୍ଗେ ସଙ୍ଗେ ସେଇ କୁଠାର ଦ୍ୱାରା ମାର ଶିରଚ୍ଛେଦନ କଲେ, ଭାଇମାନଙ୍କର ମଧ୍ୟ ଶିରଚ୍ଛେଦନ କଲେ ବାପାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଯେତେବେଳେ ବାପାଙ୍କ ଆଜ୍ଞା ପାଳନ କରି ମାକୁ ଏବଂ ଭାଇମାନଙ୍କୁ ହତ୍ୟା କଲେ ପରଶୁରାମ, ଜମଦଗ୍ନି ବଡ଼ ପ୍ରସନ୍ନ ହେଇଗଲେ ପରଶୁରାମଙ୍କ ଉପରେ ଯେ ମୁଁ ଆଜ୍ଞା ମୋ ପୁଅଟି ପାଳିଲା, ଅନ୍ୟ ତିନିଟା ପୁଅ ତ କେହି ପାଳି ନାହାନ୍ତି। ତେଣୁ ପ୍ରସନ୍ନ ହେଇକରି କ'ଣ କହୁଛନ୍ତି ଶୁଣନ୍ତୁ। ଦେଖିଣ ମୁନି ତୋଷ ହୋଇ ପରଶୁରାମ ମୁଖ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଇଲେ ବର ଦେବୀ ତୋତେ ଯେ ବାଞ୍ଛା କଳ୍ପ ତୋର ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତକ୍ଷଣେ ପିତା ପାଦେ ପଡ଼ି ରାମ ବୋଲନ୍ତି କର ଯୋଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୋତା ତ ବର ଦେବ ଯେବେ ଏ ସର୍ବେ ଜୀବନ ପାଇବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିର ଲାଗିବ ଯେ କନ୍ଧ ମନେ ନଥିବ ତାଙ୍କ ବଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସ୍ତୁ ବୋଇଲେ ତପୋଧନ ସେ ସର୍ବେ ପାଇଲେ ଜୀବନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପିତାଙ୍କର ଆଦେଶରେ ନିଜ ମାଙ୍କୁ ଏବଂ ଭାଇମାନଙ୍କୁ ହତ୍ୟା କରିଥିବା ପରଶୁରାମଙ୍କ ପ୍ରତି ଜମଦଗ୍ନି ଆଜି ବହୁତ ପ୍ରସନ୍ନ ହେଇଗଲେ।
ଜୟ।
ମହାରାଜ ଜମଦଗ୍ନି କହିଲେ, ପରଶୁରାମ, ତୁ ହିଁ ମୋର ଏକମାତ୍ର ପୁତ୍ର, ମୋ ଆଦେଶକୁ ପାଳନ କରିଛୁ, ମୁଁ ଆଜି ବହୁତ ପ୍ରସନ୍ନ। ପୁଅ, କ'ଣ ବର ମାଗୁଛୁ ମାଗେ, ତୁ ଆଜି ଯାହା ମାଗିବ ମୁଁ ଦେବି। ପରଶୁରାମ ହାତ ଯୋଡ଼ିଦେଲେ, ପିତାଙ୍କ ଚରଣ ତଳେ ପଡ଼ିଗଲେ। କହିଲେ, ପିତା, ମୁଁ ଜାଣିଛି ଆପଣ ସର୍ବସମର୍ଥ, ସବୁ ଦେଇପାରିବେ, କିନ୍ତୁ ମୋତେ ଏଇ ବର ଦିଅନ୍ତୁ, ମୋ ମା ବଞ୍ଚିବ, ମୋ ଭାଇମାନେ ବଞ୍ଚିବେ, ତାଙ୍କ କନ୍ଧରେ ପୁଣି ମୁଣ୍ଡ ଲାଗିବ, ଆଉ ତାଙ୍କର ଯେମିତି ବିସ୍ମରଣ ହେଇଯିବ ଯେ ମୁଁ ତାଙ୍କୁ ମାରିଛି ବୋଲି ଏ କଥା ସେ ବିସ୍ମରଣ ହେଇଯିବେ, ଭୁଲିଯିବେ, ମୋତେ ଏଇ ବର ଦିଅନ୍ତୁ। ଆହା, ପରଶୁରାମଙ୍କର ଏ ବିଚକ୍ଷଣ ବୁଦ୍ଧି ଦେଖି ବହୁତ ପ୍ରସନ୍ନ ହେଇଗଲେ ଜମଦଗ୍ନି, ଆଶୀର୍ବାଦ କରେ। ତେଣୁ ସଙ୍ଗେ ସଙ୍ଗେ ଜମଦଗ୍ନିଙ୍କର କୃପାରୁ, କାହିଁକିନା ବର ତ ଦେଇଛନ୍ତି, ତୁ ଯାହା ମାଗିବୁ ମୁଁ ଦେବି। ପରଶୁରାମ କହିଲେ, ମୋ ମାଆକୁ ବଞ୍ଚେଇ ଦିଅନ୍ତୁ, ମୋ ଭାଇମାନଙ୍କୁ ବଞ୍ଚେଇ ଦିଅନ୍ତୁ। ଶିର ଲାଗିବ ଯେଝା କନ୍ଦ, ମନେ ନଥିବ ତାଙ୍କ ବଦ୍ଧ, ସେ ବଦ୍ଧ ହେଇଛନ୍ତି ବୋଲି ମନେ ନଥିବ। ଅସ୍ତୁ ତଥାସ୍ତୁ କରିଦେଲେ ତପୋଧନ ଜମଦଗ୍ନି। ସମସ୍ତେ ବର୍ତ୍ତମାନ ଜମଦଗ୍ନିଙ୍କର ଆଶୀର୍ବାଦରୁ ପୁନର୍ବାର ଜୀବନ ଲାଭ କଲେ। ନିଦ୍ରିତ ଜନ ନିଦ୍ରା ଅନ୍ତେ ଶରୀର ସମ୍ଭାଳେ ଯେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପିତାର ତପବଳ ଜାଣି ମାତା ଭ୍ରାତାଙ୍କ ମୁଣ୍ଡ ହାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ କରି ଘୋର କର୍ମ ରାମ ରଖିଲେ ନିଜ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାମର ଅଙ୍ଗ ସଙ୍ଗ ତୁଲେ ମରଣୁ ସମସ୍ତେ ବଞ୍ଚିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ନିଦରୁ ଉଠିଲେ ଭାବେ ମୁଁ କିଛି ସମୟ ବିଶ୍ରାମ ନେଇଥିଲି, ଉଠୁଛି ବୋଲି, ସେମିତି ଜମଦଗ୍ନିଙ୍କର ଆଶୀର୍ବାଦରୁ, ତପସ୍ୟାର ପ୍ରଭାବରୁ ଆଜି ମା ରେଣୁକା ଏବଂ ପରଶୁରାମଙ୍କର ଅନ୍ୟ ତିନି ଭାଇ ସମସ୍ତେ ନିଦରୁ ଉଠିଲା ଭଳି ସମ୍ଭାଳିକିରି ଉଠିଲେ। ପିତାର ତପବଳ ଜାଣି ମାତା ଭ୍ରାତାଙ୍କ ମୁଣ୍ଡ ହାଣି ଏମନ୍ତେ କରି ଘୋର କର୍ମ ରାମ ରଖିଲେ ନିଜ ଧର୍ମ। ରାମର ଅଙ୍ଗସଙ୍ଗ ତୁଲେ ମରଣୁ ସମସ୍ତେ ବଞ୍ଚିଲେ। ଭଗବାନ ପରଶୁରାମଙ୍କର ଅଙ୍ଗସଙ୍ଗ ପାଇ ଆଜି ମରିଥିବା ରେଣୁକା ମାତା ଏବଂ ଯମଦଗ୍ନିଙ୍କର ଅନ୍ୟ ତିନି ପୁତ୍ର ବଳରାମ, ନୀଳରାମ, ଚଣ୍ଡରାମ ସମସ୍ତେ ବଞ୍ଚିଲେ। ଆଜି ଭାଇମାନଙ୍କୁ ସାଙ୍ଗରେ ଧରି ପରଶୁରାମ ତପସ୍ୟା କରିବା ଉଦ୍ଦେଶ୍ୟରେ ବଣକୁ ଗଲେ। ତାଙ୍କ ତପସ୍ୟା ଦେଖି ପଶୁ ପତଙ୍ଗ କୀଟମାନେ ତାହାଙ୍କ ଧ୍ୟାନ ଦେଖି ମନେ ମାନେ ପଶୁ ପତଙ୍ଗ କୀଟ ବି ଭୟ କରିଗଲେ ପରଶୁରାମଙ୍କୁ ଦେଖିକିରି। ସମସ୍ତେ ଯେଉଁ ଜଙ୍ଗଲ ଭିତରେ ଶବ୍ଦ ସବୁ ଶୁଭେ, ଝିଙ୍କାରିର ଶବ୍ଦ, ପଶୁମାନଙ୍କର ଶବ୍ଦ, ପକ୍ଷୀମାନଙ୍କର ବିଭିନ୍ନ ଶବ୍ଦ, ଏମାନେ ସମସ୍ତେ ଭୟ କରି ଭয়ে ଶବ୍ଦ ନ କରନ୍ତି। କେହି ଭୟରେ ଶବ୍ଦ କଲେନି, ସମସ୍ତେ ପୁରା ଶାନ୍ତ ହେଇଗଲେ। କାହିଁକି? ଏ ଭଗବାନ ପରଶୁରାମ, ଏ କେତେବେଳେ କ'ଣ କରିବେ କହିହେବନି। ଏହି ସମୟରେ ଭଗବାନ ପରଶୁରାମ ତେଣେ ତପସ୍ୟାରେ ଅଛନ୍ତି, ତାଙ୍କ ଭାଇମାନେ ତପସ୍ୟାରେ ଅଛନ୍ତି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏବେ ହୋ ଶୁଣ ନରପତି। କ'ଣ କହୁଛନ୍ତି? ସହସ୍ରାର୍ଜୁନର କୁମରେ ପିତାର ମରଣର କାଳେ, ଯେଉଁ ସହସ୍ରାର୍ଜୁନର ପିଲାମାନେ ତାର ପିତାକୁ ଯେତେବେଳେ ପରଶୁରାମ ମାରିଥିଲେ, ସେତେବେଳେ ସେମାନେ ପ୍ରତିଶୋଧ ପରାୟଣ ହେଇଥିଲେ। ଯୁଦ୍ଧରେ ଭଗବାନ ପରଶୁରାମ କୀର୍ତ୍ତବୀର୍ଯ୍ୟକୁ ହତ୍ୟା କରିଥିଲେ, ତାଙ୍କ ପୁତ୍ରମାନେ ପଳାୟନ କରିଥିଲେ। କିନ୍ତୁ ସେଇ ଦିନଠାରୁ ସେ ପିଲାମାନଙ୍କ ହୃଦୟରେ କ୍ରୋଧର ବହ୍ନି ଜଳୁଥିଲା, କେତେବେଳେ ପ୍ରତିଶୋଧ ନେବେ। ଆମ ବାପାଙ୍କୁ ପରଶୁରାମ ମାରିଛନ୍ତି ମାନେ ଆମେ ନିଶ୍ଚୟ ଦିନେ ପରଶୁରାମଙ୍କର ପିତା ଯମଦଗ୍ନିକୁ ହତ୍ୟା କରିବୁ। ଏବେ ଦେଖିଲେ ଯେହେତୁ ପରଶୁରାମ ତପସ୍ୟାକୁ ଚାଲି ଯାଇଛନ୍ତି, ଏହି ସୁନ୍ଦର ସୁଯୋଗ କିଭଳି ଭାବରେ ସେ ପରଶୁରାମଙ୍କର ପିତା ଯମଦଗ୍ନିକୁ ହତ୍ୟା କଲେ, ସେଇ କଥାକୁ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।